ହ୍ୟାଲୋ, ମୋର ସମସ୍ତ ସାଙ୍ଗସାଥି, ଭାଇ ଭଉଣୀ ଏବଂ ଶିକ୍ଷା ସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବା ମୋର ସମସ୍ତ ଶିକ୍ଷାର୍ଥୀ ବନ୍ଧୁମାନଙ୍କୁ ସର୍ବପ୍ରଥମେ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ପୂର୍ବରୁ ଭିଡ଼ିଓ ଛାଡ଼ିଥିଲି ଯେ ନ୍ୟାୟ ସଂସ୍ଥାନ କାହାକୁ କୁହାଯାଏ ଏବଂ ସଂସ୍ଥାନ କେତେ ପ୍ରକାର, ପ୍ରଥମ ସଂସ୍ଥାନ କାହାକୁ କୁହାଯାଏ, ଦ୍ୱିତୀୟ ସଂସ୍ଥାନ କାହାକୁ କୁହାଯାଏ, ତୃତୀୟ ସଂସ୍ଥାନ କାହାକୁ କୁହାଯାଏ, ଚତୁର୍ଥ ସଂସ୍ଥାନ କାହାକୁ କୁହାଯାଏ। ଏହା ସମ୍ବନ୍ଧରେ ମୁଁ ପୂର୍ବରୁ ଭିଡ଼ିଓ ଅଲରେଡ଼ି ତିଆରି କରିସାରିଛି ଏବଂ ଆପଣମାନେ ନିଶ୍ଚିତ ଦେଖି ବି ସାରିଥିବେ। ଯଦି ଦେଖିନାହାନ୍ତି, ତଳେ ଡେସ୍କ୍ରିପସନ୍ ଅଛି, ସେଠି ଦେଖିନେବେ। ତେଣୁ ଆଜି ମୁଁ କ୍ଲାସ୍ କରିବି ତ୍ରିପଦୀ ଯୁକ୍ତିରେ ନ୍ୟାୟ ରୂପ ବା ନ୍ୟାୟମୂର୍ତ୍ତି କାହାକୁ କୁହାଯାଏ। ତେଣୁ ଆଜିର ଭିଡ଼ିଓଟି ନିଶ୍ଚିନ୍ତ ରୂପରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ, କାହିଁକିନା ଏଇ ଭିଡ଼ିଓ ହେଉଛି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ନ୍ୟାୟ ରୂପ କୁହାହେଉଛି, ନ୍ୟାୟ ରୂପ ବା ନ୍ୟାୟ ମୂର୍ତ୍ତି କ'ଣ କୁହାହେଉଛି। ତେଣୁ ଦେଖ, ଲେଖିବା ଆମେ ଲଜିକରେ ଥିବା ନ୍ୟାୟ ରୂପ ବା ନ୍ୟାୟ ମୂର୍ତ୍ତି କାହାକୁ କୁହାଯାଏ। ଏ ଭିଡ଼ିଓ ହେଉଛି ପାର୍ଟ 7, ସିରିଏଲ୍ ନମ୍ବର 7 ନମ୍ବର ଭିଡ଼ିଓ। ନ୍ୟାୟ ରୂପ ବା ନ୍ୟାୟ ମୂର୍ତ୍ତି କ'ଣ କ୍ୱେଶ୍ଚନ୍ ଆସିବ, ନ୍ୟାୟ ବା ନ୍ୟାୟ ମୂର୍ତ୍ତି କ'ଣ? ତେଣୁ ୟାର ଉତ୍ତର ଆସିବ କ'ଣ? ଲେଖ, ତ୍ରିପଦୀ ଯୁକ୍ତିରେ ହେତୁବାକ୍ୟ ଗୁଡ଼ିକର, ତ୍ରିପଦୀ ଯୁକ୍ତିରେ ହେତୁ ବାକ୍ୟ ଗୁଡ଼ିକର ଗୁଣ ଓ ପରିମାଣ ଦୃଷ୍ଟିରୁ ଯେଉଁ ଏକ ବିଶେଷ ଆକାର ନିର୍ଣ୍ଣୟ ହୁଏ, ତାହାକୁ ନ୍ୟାୟ ରୂପ ବା ନ୍ୟାୟ ମୂର୍ତ୍ତି କୁହାଯାଏ। ହେଲା, ତେଣୁ ତାକୁ ମନେ ପକାଇବା, ନ୍ୟାୟ ରୂପ ବା ନ୍ୟାୟମୂର୍ତ୍ତି କହିଲେ କ'ଣ ବୁଝ? ତେଣୁ ଆମେ ଲେଖିବା, ତ୍ରିପଦୀ ଯୁକ୍ତିରେ ହେତୁବାକ୍ୟ ଗୁଡ଼ିକର ଗୁଣ ଓ ପରିମାଣ ଦୃଷ୍ଟିରୁ ଯେଉଁ ବିଶେଷ ଆକାର ନିର୍ଣ୍ଣୟ ହୁଏ, ତାହାକୁ ନ୍ୟାୟରୂପ ବା ନ୍ୟାୟମୂର୍ତ୍ତି କୁହାଯାଏ। ପୁନଶ୍ଚ ଏହାକୁ ତିନୋଟି ଅର୍ଥରେ ବିଚାର କରାଯାଇଛି। ପୁନଶ୍ଚ ଲେଖିଦିଅ, ଏହାକୁ ତିନିଟି ଅର୍ଥରେ ବିଚାର କରାଯାଏ। ଯଥା ଏକରେ ଲେଖିବ, ଯଥା ଏକରେ ବ୍ୟାପକତର ଅର୍ଥ, ଦୁଇରେ ବ୍ୟାପକତମ ଅର୍ଥ, ତିନିରେ ସର୍ବନିମ୍ନ ଅର୍ଥରେ। ହେଲା, ଏପଟେ ତିନୋଟି ଅର୍ଥରେ ବିଚାର କରାଯାଇଛି। ତେଣୁ ବ୍ୟାପକତର ଅର୍ଥରେ କେମିତି ବିଚାର କରାଯାଇଛି ଦେଖ, 1 ନମ୍ବର ପଏଣ୍ଟ। ଲେଖ, ନ୍ୟାୟ ରୂପରେ ଗୁଣ ଓ ପରିମାଣ ଦୃଷ୍ଟିକୁ ବିଚାରକୁ ନେଇ। ହେଲା, ଲେଖ, ତ୍ରିପଦୀ ଯୁକ୍ତି ଲେଖିପାର କିମ୍ବା ନ୍ୟାୟ ରୂପ ଲେଖିପାର। ଲେଖ, ତ୍ରିପଦୀ ଯୁକ୍ତିରେ ଗୁଣ ଓ ପରିମାଣ ଦୃଷ୍ଟିରୁ ପ୍ରତ୍ୟେକ ସଂସ୍ଥାନରେ, ପ୍ରତ୍ୟେକ ସଂସ୍ଥାନର ନ୍ୟାୟ ରୂପ ସଂଖ୍ୟା ହେଲା 16ଟି ଏବଂ ଚାରୋଟି ସଂସ୍ଥାନର ନ୍ୟାୟ ରୂପ ସଂଖ୍ୟା ହେବ 16 ଗୁଣନ 4 ସମାନ 64ଟି ହେଲା। ତେଣୁ ବ୍ୟାପକତର ଅର୍ଥରେ କ'ଣ ହେଲା ଯେ ତ୍ରିପଦୀ ଯୁକ୍ତିରେ ଗୁଣ ଓ ପରିମାଣ ଦୃଷ୍ଟିରୁ ପ୍ରତ୍ୟେକ ସଂସ୍ଥାନ ନ୍ୟାୟରୂପ ସଂଖ୍ୟା ହେଲା 16ଟି। ତେଣୁ ଆମର ଚାରିଟି ସଂସ୍ଥା ରହିଛି, ତେଣୁ ଚାରୋଟି ସଂସ୍ଥାନ ନ୍ୟାୟରୂପ ସଂଖ୍ୟା ହେବ, ତେଣୁ 16ଟି ଅଛି, ତେଣୁ ଚାରିଟି ସଂସ୍ଥାନ ରହିଛି, ତେଣୁ ଚାରୋଟି ସଂସ୍ଥାନ ନ୍ୟାୟରୂପ ସଂଖ୍ୟା ହେବ 16 ଗୁଣନ 4 ସମାନ 64ଟି ନ୍ୟାୟରୂପ ରହିଛି ଲେଖିବା। ନେକ୍ସଟ, ବ୍ୟାପକତମ ଅର୍ଥରେ, ବ୍ୟାପକତମ ଅର୍ଥରେ ଲେଖ, ତ୍ରିପଦୀ ଯୁକ୍ତିରେ ସିଦ୍ଧାନ୍ତର ଗୁଣ ଓ ପରିମାଣ ଦୃଷ୍ଟିରୁ ବିଚାର କଲେ ପ୍ରତ୍ୟେକ ସଂସ୍ଥାନର ନ୍ୟାୟ ରୂପ ସଂଖ୍ୟା ହେବ 64 ଗୁଣନ, ହଁ, ନ୍ୟାୟରୂପ ସଂଖ୍ୟା ହେବ 64, 64 ଅନୁଚିତ। ତେଣୁ ଚାରୋଟି ସଂସ୍ଥାନର ନ୍ୟାୟ ରୂପ ସଂଖ୍ୟା ହେବ 64 ଗୁଣନ 4 ସମାନ 256ଟି ହେଲା, 256ଟି, 256ଟି ଲେଖିବା। ତେଣୁ ବ୍ୟାପକତା ଅର୍ଥରେ କ'ଣ ଯେ ତ୍ରିପଦୀ ଯୁକ୍ତିରେ ସିଦ୍ଧାନ୍ତର ଗୁଣ ଓ ପରିମାଣ ଦୃଷ୍ଟିରୁ ବିଚାର କଲେ ପ୍ରତ୍ୟେକ ସଂସ୍ଥାନ ନ୍ୟାୟରୂପ ସଂଖ୍ୟା ହେବ 64ଟି। ତେଣୁ ଆମର ଚାରିଟି ସଂସ୍ଥା ରହିଛି, ତେଣୁ ଚାରୋଟି ସଂସ୍ଥାର ନ୍ୟାୟରୂପ ସଂଖ୍ୟା ହେବ 64 ଗୁଣନ 4 ସମାନ 256ଟି ନ୍ୟାୟରୂପ ଅଛି ଜାଣିବ। ନେକ୍ସଟ 3 ନମ୍ବର, ସର୍ବନିମ୍ନ ଅର୍ଥରେ, ସର୍ବନିମ୍ନ ଅର୍ଥରେ। ତେଣୁ ଲେଖ, ବିଭିନ୍ନ ପରୀକ୍ଷା ଦ୍ୱାରା, ବିଭିନ୍ନ ପରୀକ୍ଷା ଦ୍ୱାରା ଜଣାଗଲା ଯେ 256ଟି ନ୍ୟାୟରୂପ ମଧ୍ୟରୁ କେବଳ 19ଟି ସିଦ୍ଧ ନ୍ୟାୟରୂପ ବା ତାକୁ କୁହାଯାଏ ବୈଧ ନ୍ୟାୟରୂପ ବା ତାକୁ କୁହାଯାଏ ପ୍ରଧାନ ନ୍ୟାୟରୂପ ରହିଛି ଏବଂ ପାଞ୍ଚଟି ଗୌଣ ବା ଦୁର୍ବଳୀକୃତ ନ୍ଯାୟରୂପ ରହିଛି ବା ଦୁର୍ବଳୀକୃତ ନ୍ଯାୟରୂପ ରହିଛି। ତେଣୁ ସବୁଠୁ କ୍ୱେଶ୍ଚନ୍ ପଡ଼େ କ'ଣ ଆମର ଏଇ କ୍ୱେଶ୍ଚନ୍ଟା ବେଶୀ ଆସେ ଯେ ଆମର ସର୍ବମୋଟ ଡେସ୍ଟି ସିଦ୍ଧ ନ୍ଯାୟରୂପ ରହିଛି ବା ଡେସ୍ଟି ବୈଧ ନ୍ଯାୟରୂପ ରହିଛି ବା ଆମର ଡେସ୍ଟି ଗଣ ପ୍ରଧାନ ନ୍ଯାୟରୂପ ରହିଛି ପଚାରିବ, ଏବଂ ଡେସ୍ଟି ଆମର ଗୌଣ ନ୍ଯାୟରୂପ ରହିଛି ଏବଂ ବା ଗୌଣ ନ୍ଯାୟରୂପକୁ ଡେସ୍ଟି ଆମର ଦୁର୍ବଳୀକୃତ ନ୍ଯାୟରୂପ ରହିଛି ପଚାରିବ। ତେଣୁ ଆମେ ଦେଖିବା ଯେ ସର୍ବନିମ୍ନ ଅର୍ଥରେ ଆମେ ଆଲୋଚନା କରେ ବିଭିନ୍ନ ପରୀକ୍ଷା ନିରୀକ୍ଷା ଦ୍ୱାରା ଜଣାଗଲା ଯେ 256ଟି ନ୍ଯାୟରୂପ ମଧ୍ୟରୁ କେବଳ ଆମର 19ଟି ହେଉଛି ସିଦ୍ଧ ନ୍ଯାୟରୂପ ବା ତାକୁ କୁହାଯାଏ ବୈଧ ନ୍ଯାୟରୂପ ବା ତାକୁ କୁହାଯାଏ କ'ଣ ପ୍ରଧାନ ନ୍ଯାୟରୂପ ରହିଛି, ଏବଂ ଆଉ ଯେଉଁ ରହିଲା ଆମର 5ଟି ହେଉଛି ତାକୁ ଗୌଣ ନ୍ଯାୟରୂପ ବା ତାକୁ କୁହାଯାଏ ଦୁର୍ବଳୀକୃତ ନ୍ଯାୟରୂପ କୁହାଯାଏ। ହେଲା, ତେଣୁ ଏମିତି ସବୁ ଆଲୋଚନା କରାଯାଇଛି। ବୁଝିଲି? ଆଚ୍ଛା, ନେକ୍ସଟ ଦେଖ ହେଲା, ତାପରେ ଏଇଠି ଆମେ ଲେଖିଦିଅ ସେ ନ୍ଯାୟରୂପକୁ ବାହାର କରିବା ପାଇଁ। ହେଲା, ଏଇଠି ଆମେ ଲେଖିଦିଅ ହେଲା ଆ ଆ ଆ ଏ ଆ ଇ ଆ ଉ ଲେଖିଦିଅ, ଆ ଉ। ଠିକ୍ ସେମିତି ଏଠି ଲେଖିଦିଅ ଏ ଏ ନା ନା ଏ ଆ ଲେଖିବ ହେଲା, ଏ ଆ ଏ ଏ ଏ ଇ ଏ ଉ ଲେଖିଦିଅ। ତାପରେ ଇ ଆ ଇ ଏ ଇ ଇ ଇ ଉ ଲେଖିଦିଅ। ହେଲା, ନେକ୍ସଟ ଲେଖିଦିଅ ଉ ଆ ଉ ଏ ଉ ଇ ଉ ଉ। ଏସବୁ ତର୍କ ବାକ୍ୟ ରହିଛି। ତାପରେ ଏଗୁଡ଼ାକ କ'ଣ କରେ ନା ଗୋଲ ବୋଲେଇ ଦିଅ, ଏଟାକୁ ଗୋଲ ବୋଲେଇ ଦିଅ। ଆଉ କ'ଣ ରହିଲା? ଏଇଟା ଗୋଟେ ଗୋଲ ବୋଲେଇ ଦିଅ। ହେଲା, ଏଇଟା କାହିଁକି ମୁଁ ବୁଲେଇଲି ଯେ ଆମେ ୟାକୁ ପରେ ମୁଁ କହିଦେବି। ହେଲା, କାହିଁକି ବୁଲେଇଲି ଯେ ତର୍କ ବାକ୍ୟ ଗୁଡ଼ାକ କାହିଁକି ମୁଁ ବୁଲେଇଲି ମୁଁ ନେକ୍ସଟ କ୍ଲାସ୍ରେ ତୁମକୁ କହିଦେବି। ବୁଝିଲି? ତାପରେ ବର୍ତ୍ତମାନ ହେଡ଼ିଂଟା ଲେଖ, ନ୍ଯାୟରୂପମାନଙ୍କର ପ୍ରାମାଣିକତା ନିର୍ଣ୍ଣୟ କରିବା ପାଇଁ ପଦ୍ଧତି ବା ନିୟମାବଳୀ ଲେଖ। ହେଡ଼ିଂଟା ଲେଖିଦିଅ, କ୍ୱେଶ୍ଚନଟା ଲେଖିଦିଅ, ନ୍ଯାୟରୂପମାନଙ୍କର ପ୍ରାମାଣିକତା ନିର୍ଣ୍ଣୟର ନିୟମାବଳୀ, ନିର୍ଣ୍ଣୟର ନିୟମାବଳୀ। ହେଲା, ନ୍ଯାୟରୂପମାନଙ୍କର ପ୍ରାମାଣିକତା ନିର୍ଣ୍ଣୟର ନିୟମାବଳୀ। ତେଣୁ ଏଠି ଉତ୍ତର ଲେଖିଦିଅ, ନ୍ଯାୟରୂପମାନଙ୍କର ପ୍ରାମାଣିକତା ନିର୍ଣ୍ଣୟ କରିବା ପାଇଁ ତିନୋଟି ପଦ୍ଧତି ରହିଛି। ହେଲା, ତେଣୁ ଆମେ କ୍ୱେଶ୍ଚନ କରିବା ଯେ ନ୍ଯାୟରୂପମାନଙ୍କର ପ୍ରାମାଣିକତା ନିର୍ଣ୍ଣୟର ନିୟମାବଳୀ ଲେଖ ବା ନିୟମାବଳୀ ଲେଖ ସେ କହିଛି। ତେଣୁ ଆମେ ଲେଖିବା ଯେ ନ୍ଯାୟରୂପମାନଙ୍କର ପ୍ରାମାଣିକତା ନିର୍ଣ୍ଣୟ କରିବା ପାଇଁ ମୁଖ୍ୟତଃ ତିନୋଟି ପଦ୍ଧତି ରହିଛି। ସେଗୁଡ଼ିକ ହେଲା କ'ଣ କ'ଣ? ଏକରେ ଆମେ ଲେଖିଦେବା, ଏକରେ ତ୍ରିପଦୀ ଯୁକ୍ତିର ସାଧାରଣ ନିୟମାବଳୀ, ତ୍ରିପଦୀ ଯୁକ୍ତିର ସାଧାରଣ ନିୟମାବଳୀର ପ୍ରୟୋଗ, ତ୍ରିପଦୀ ସାଧାରଣ ନିୟମାବଳୀର ପ୍ରୟୋଗ। ଦୁଇରେ ଲେଖ ପ୍ରତ୍ୟେକ ସଂସ୍ଥାନର ସ୍ୱତନ୍ତ୍ର ନିୟମାବଳୀ। ତୃତୀୟ ଲେଖିଦିଅ ଆରିଷ୍ଟଟଲଙ୍କର ମୌଳିକ ସୂତ୍ର କିମ୍ବା ନୁହେଁ, ଏବଂ ଲେଖିଦିଅ ହେଲା, ଏବଂ ରୂପାନ୍ତରୀକରଣ। ହେଲା। ତ୍ରିପଦୀ ଯୁକ୍ତିର ସାଧାରଣ ନିୟମାବଳୀ କେତେ ପ୍ରକାର? ସାଧାରଣ ନିୟମାବଳୀ କେତେ ପ୍ରକାର ତ ନୁହଁ ଯେ ନ୍ୟାୟରୂପମାନଙ୍କର ପ୍ରାମାଣିକତା ନିର୍ଣ୍ଣୟ କରିବା ପାଇଁ ଯେଉଁ ନିୟମାବଳୀ ରହିଛି, କେତେଟା ନିୟମାବଳୀ ରହିଛି? ତିନିଟା ନିୟମାବଳୀ ରହିଛି। ସେଗୁଡ଼ା ହେଲା କ'ଣ କ'ଣ? ଯେ ତ୍ରିପଦୀ ଯୁକ୍ତିର ସାଧାରଣ ନିୟମାବଳୀ, ଦୁଇରେ ଆସିଲା ଆମର ପ୍ରତ୍ୟେକ ସଂସ୍ଥା ସ୍ୱତନ୍ତ୍ର ନିୟମାବଳୀ, ତିନିରେ ଆସିଲା ଆମର କ'ଣ? ଆରିଷ୍ଟଟଲଙ୍କର ମୌଳିକ ସୂତ୍ର ବା ଯାହାକୁ ଆମେ କହନ୍ତି ସର୍ବାସ୍ଥାନାତି ସୂତ୍ର ଏବଂ ରୂପାନ୍ତରୀକରଣ ହେଲା। ତାପରେ ଆମେ ହେଡ଼ିଂଟା ଲେଖିଦିଅ, ତ୍ରିପଦୀ ଯୁକ୍ତିର ସାଧାରଣ ନିୟମାବଳୀଟା ଲେଖ। ଏକ ନମ୍ବର ହେଡ଼ିଂ ଲେଖିଦିଅ, ତ୍ରିପଦୀ ଯୁକ୍ତିର ସାଧାରଣ ନିୟମାବଳୀ ହେଲା। ପ୍ରଶ୍ନ ଆସିବ ତ୍ରିପଦୀ ଯୁକ୍ତିର ସାଧାରଣ ନିୟମାବଳୀ ଡେସ୍ ପ୍ରକାର, ତେଣୁ ଏହାକୁ ଆମେ ଲେଖିବା 10 ପ୍ରକାର, ବା ଲେଖିବ କ'ଣ ଯେ ତ୍ରିପଦୀ ସାଧାରଣ ନିୟମାବଳୀ ଡେସ୍ ପ୍ରକାର 10 ପ୍ରକାର, ଡେସ୍ଟି ସାଧାରଣ ନିୟମ ରହିଛି, 10ଟି ସାଧାରଣ ନିୟମ ରହିଛି। ଏକରେ ଲେଖ, ପ୍ରତ୍ୟେକ ତ୍ରିପଦୀ ଯୁକ୍ତିରେ ହେଲା, ଏଇଟା ଆମର କେତେଟା? 10ଟି ରହିଛି ହେଲା, 10ଟି ରହିଛି। ଲେଖ ଏକରେ ପ୍ରତ୍ୟେକ ତ୍ରିପଦୀ ଯୁକ୍ତିରେ ତିନୋଟି ପଦ ରହିବା ଆବଶ୍ୟକ, ହେଲା। ଦୁଇରେ ଲେଖ, ପ୍ରତ୍ୟେକ ତ୍ରିପଦୀ ଯୁକ୍ତିରେ ତିନିଟି ତର୍କ ବାକ୍ୟ ରହିବା ଆବଶ୍ୟକ, ତିନିଟି ତର୍କ ବାକ୍ୟ ରହିବା ଆବଶ୍ୟକ। ତିନି ଲେଖିଦିଅ, ଉଭୟ ହେତୁ ବାକ୍ୟରେ ମଧ୍ୟପଦ ଅନ୍ତତଃ ଥରେ ବ୍ୟାପ୍ତ ଆବଶ୍ୟକ, ଥରେ ବ୍ୟାପ୍ତ ହେବା ଆବଶ୍ୟକ। ଚାର ଲେଖିଦିଅ, ଯେଉଁ ପଦ ହେତୁ ବାକ୍ୟରେ, ଯେଉଁ ପଦ ହେତୁ ବାକ୍ୟରେ ଅବ୍ୟାପ୍ତ ଥାଏ ତାହା ସିଦ୍ଧାନ୍ତରେ ବ୍ୟାପ୍ତ ହୋଇପାରିବ ନାହିଁ, ହେଲା। ଯେଉଁ ପଦ ହେତୁ ବାକ୍ୟରେ ଅବ୍ୟାପ୍ତ ଥାଏ ତାହା ସିଦ୍ଧାନ୍ତରେ ବ୍ୟାପ୍ତ ହୋଇପାରିବ ନାହିଁ। ନେକ୍ସଟ 5 ନମ୍ବର ନିୟମ ଲେଖ, ଉଭୟ ହେତୁ ବାକ୍ୟରେ, ଉଭୟ ହେତୁ ବାକ୍ୟ ନଞ୍ଜର୍ଥକ ହେଲେ କୌଣସି ସିଦ୍ଧାନ୍ତ ମିଳେ ନାହିଁ, ସିଦ୍ଧାନ୍ତ ମିଳେ ନାହିଁ। 6 ନମ୍ବର ଲେଖ, ଗୋଟିଏ ହେତୁ ବାକ୍ୟ ନଞ୍ଜର୍ଥକ ହେଲେ ସିଦ୍ଧାନ୍ତ ନଞ୍ଜର୍ଥକ ହୁଏ। 7 ନମ୍ବର ଲେଖ, ଉଭୟ ହେତୁ ବାକ୍ୟ ଉଭୟ ହେତୁ ବାକ୍ୟ ସଦର୍ଥକ ହେଲେ ସିଦ୍ଧାନ୍ତ ସଦର୍ଥକ ହୁଏ, ସଦର୍ଥକ ହୁଏ। ନିୟମ 8 ଲେଖ। ନିୟମ 8, ଉଭୟ ହେତୁ ବାକ୍ୟ ଲେଖିପାର କିମ୍ବା ଦୁଇଟି ହେତୁ ବାକ୍ୟ ଲେଖିପାର। ଦୁଇଟି ହେତୁ ବାକ୍ୟ ବିଶେଷ ହେଲେ କୌଣସି ସିଦ୍ଧାନ୍ତ ମିଳେ ନାହିଁ। ହେଲା, ଦୁଇଟି ହେତୁ ବାକ୍ୟ ବିଶେଷ ହେଲେ କୌଣସି ସିଦ୍ଧାନ୍ତ ମିଳିବ ନାହିଁ, କିମ୍ବା ଉଭୟ ହେତୁ ବାକ୍ୟ ବିଶେଷ ହେଲେ କୌଣସି ସିଦ୍ଧାନ୍ତ ମିଳିବ ନାହିଁ। ରୁମ୍ଟା ରାସ୍ତା କଡ଼ରେ, ବୁଝିଲ ନା? ସେଥିପାଇଁ ବେଳେବେଳେ କ'ଣ ହେଲା, ଗାଡ଼ି ଯିବା ଆସିବା ବେଳେ ସାଉଣ୍ଡଟା ଅଧିକ ହେଇଯାଉଛି। ତେଣୁ ସେଇ ସାଉଣ୍ଡ ଆସିବା ସମୟରେ କ'ଣ ହେଲା, ମୁଁ ପଢ଼ାଟା ବନ୍ଦ କରିଦେଉଛି, କାହିଁକିନା ତୁମେମାନେ ଶୁଣି ନ ପାରିଲେ, ବୁଝି ନ ପାରିଲେ ମୋର ପାଠ ପଢ଼ିକି କୌଣସି ପ୍ରକାର ଲାଭ ନାହିଁ। ହେଲା, ତେଣୁ ଯେତେବେଳେ ସାଉଣ୍ଡଟା ଆସୁଛି ମୁଁ ଟିକେ ଖାଲି କମେଇ ଦେଉଛି, କାହିଁକିନା ରୁମ୍ର ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ପଶୁ ପକ୍ଷୀ କିମ୍ବା ମଣିଷ ହା ହାଲା ସବୁ ହୋ ହେଉଛନ୍ତି ନା। ଆଉ କ'ଣ ଆଉ ଏମିତି ଏକ ରୁମ୍ ତ ନାହିଁ ମୋ ପାଖରେ ଯେ ସବୁଆଡ଼େ ଯେମିତି ଆବଦ୍ଧ ହେଇକି ରହିଥିବ। ତେଣୁ ମୁଁ ଫାଙ୍କା ରୁମ୍ ପାଖରେ ପଢ଼ଉଛି। ହେଲା, ଠିକ୍ ଅଛି। ତେଣୁ ନିୟମ 8 ଗଲା। ନିୟମ 9 ଲେଖ। ନିୟମ 9, ଗୋଟିଏ ହେତୁ ବାକ୍ୟ, ଗୋଟିଏ ହେତୁ ବାକ୍ୟ ବିଶେଷ ହେଲେ ସିଦ୍ଧାନ୍ତ ବିଶେଷ ହୁଏ, ସିଦ୍ଧାନ୍ତ ବିଶେଷ ହୁଏ। ଲାଷ୍ଟ ନିୟମ, ସାଧାବୟବ ବିଶେଷ ହେଲେ ଓ ପକ୍ଷାବୟବ ନଞ୍ଜର୍ଥକ ହେଲେ କୌଣସି ସିଦ୍ଧାନ୍ତ ମିଳିବ ନାହିଁ, ମିଳେନି। ହେଲା, ତେଣୁ ନିୟମ 10 କ'ଣ କହିଲା ଯେ ସାଧାବୟବ ବିଶେଷ୍ୟ ଏବଂ ପକ୍ଷାବୟବ ନଞ୍ଜର୍ଥକ ହେଲେ କୌଣସି ସିଦ୍ଧାନ୍ତ ମିଳିବ ନାହିଁ, ସେ କହୁଛି। ତେଣୁ ଏ ତ୍ରିପଯୁକ୍ତିର ସାଧାରଣ ନିୟମାବଳୀ ଗୁଡ଼ିକୁ ଭଲ ଭାବରେ ଆମେ ଦେଖିଦେବା। ନିୟମ 1ରେ ଅଛି ଯେ ପ୍ରତ୍ୟେକ ତ୍ରିପଯୁକ୍ତିରେ 3ଟି ପଦ ରହିବା ଆବଶ୍ୟକ, ସେ କହିଛି। ହେଲା, ନିୟମ 2ରେ କହୁଛି ପ୍ରତ୍ୟେକ ତ୍ରିପଯୁକ୍ତିରେ 3ଟି ତର୍କ ବାକ୍ୟ, ଅର୍ଥାତ୍ 2ଟି ହେତୁ ବାକ୍ୟ ଥିବ ଏବଂ ଗୋଟେ ସିଦ୍ଧାନ୍ତ ଥିବ, ମିଶିକି 3ଟି ତର୍କ ବାକ୍ୟ ରହିବା ଆବଶ୍ୟକ, ସେ କହୁଛି। ତାପରେ ନିୟମ 3ରେ କ'ଣ କହୁଛି, ଉଭୟ ହେତୁ ବାକ୍ୟରେ ମଧ୍ୟପଦ ଅନ୍ତତଃ ଥରେ ବ୍ୟାପ୍ତ ହେବ କହୁଛି, ଥରେ ବ୍ୟାପ୍ତ ହେବ, ସାଧାବରେ ହେଉ କିମ୍ବା ପକ୍ଷରେ ହେଉ, ଯେକୌଣସି ଥରେ ହିଁ ବ୍ୟାପ୍ତ ହେବ ସେ କହୁଛି। ତାପରେ ନିୟମ 4ରେ କ'ଣ କହୁଛି ଯେ ଯେଉଁ ପଦ ହେତୁ ବାକ୍ୟରେ ଅବ୍ୟାପ୍ତ ଥିବ ତାହା ସିଦ୍ଧାନ୍ତରେ ବ୍ୟାପ୍ତ ହୋଇପାରିବ ନାହିଁ କହୁଛି। ହେଲା, ନିୟମ 5 ଯେ ଉଭୟ ହେତୁ ବାକ୍ୟ ନଞ୍ଜର୍ଥକ ହେଲେ କୌଣସି ସିଦ୍ଧାନ୍ତ ମିଳେ ନାହିଁ। ନିୟମ 6, ଗୋଟେ ହେତୁ ବାକ୍ୟ ଯଦି ନଞ୍ଜର୍ଥକ ହୁଏ ତେବେ ସିଦ୍ଧାନ୍ତ ନଞ୍ଜର୍ଥକ ହୁଏ। ନିୟମ 7, ଉଭୟ ହେତୁ ବାକ୍ୟ ଲେଖିପାର କିମ୍ବା ଦୁଇଟି ହେତୁ ବାକ୍ୟ ଲେଖିପାର ଯେ ଉଭୟ ହେତୁ ବାକ୍ୟ ଯଦି ସଦର୍ଥକ ହୁଏ ତେବେ ସିଦ୍ଧାନ୍ତ ସଦର୍ଥକ ହୁଏ। ହେଲା, ଉଭୟ ହେତୁ ବାକ୍ୟ ସଦର୍ଥକ ହେଲେ ସିଦ୍ଧାନ୍ତ ସଦର୍ଥକ ହୁଏ। ନିୟମ 8, ଉଭୟ ହେତୁ ବାକ୍ୟ ବିଶେଷ ହେଲେ କୌଣସି ସିଦ୍ଧାନ୍ତ ମିଳେ ନାହିଁ କିମ୍ବା ଦୁଇଟି ହେତୁ ବାକ୍ୟ ବିଶେଷ ହେଲେ କୌଣସି ସିଦ୍ଧାନ୍ତ ମିଳେ ନାହିଁ। ନିୟମ 9, ଗୋଟିଏ ହେତୁ ବାକ୍ୟ ବିଶେଷ ହେଲେ ସିଦ୍ଧାନ୍ତ ବିଶେଷ୍ୟ ହୁଏ। ଏବଂ ନିୟମ 10, ସାଧାବୟବ ବିଶେଷ୍ୟ ଓ ପକ୍ଷାବୟବ ନଞ୍ଜର୍ଥକ ହେଲେ କୌଣସି ସିଦ୍ଧାନ୍ତ ମିଳେ ନାହିଁ। ଏଇଗୁଡ଼ିକ ଭଲ ଭାବରେ ତୁମେ ଲେଖି ନେଇଯିବ ଏବଂ ତାକୁ ଥରେ ନୁହଁ, ଦୁଇଥର ନୁହଁ, ତିନିଥର ନୁହଁ, ପାଞ୍ଚ ଥର, ଏମିତି ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର ଯଦି ତୁମେ ପଢ଼ିଦେବ ମନେ ରହିଯିବ।
ଯାହାଫଳରେ ଆମେ ପରବର୍ତ୍ତୀ ସମୟରେ ତାର ଯୁକ୍ତି, ତାର ପ୍ରମାଣ କ୍ଷେତ୍ରରେ ଏଗୁଡ଼ିକୁ ବହୁତ ଆମର ସାହାଯ୍ୟ କରିବ। ହେଲା, ତିନିଟି ପଦ, ତିନିଟି ତର୍କ ବାକ୍ୟ, ମଧ୍ୟପଦ ଅନ୍ତତଃ ଥରେ ଆବଶ୍ୟକ। ଯେଉଁ ପଦ ବାକ୍ୟର ଅବ୍ୟାପ୍ତ ଥାଏ ତା ସିଦ୍ଧାନ୍ତରେ ବ୍ୟାପ୍ତ ହୋଇପାରିବ ନାହିଁ। ଏହାକୁ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଠିକ୍ ଅଛି। ତେଣୁ ଭିଡ଼ିଓଟି ତ ବହୁତ ବଡ଼ ବି ହେଇଯାଉଛି, ତେଣୁ ଧୈର୍ଯ୍ୟର ସହିତ ତାକୁ ଟିକେ ଆମେ ଦେଖିବା, ବୁଝିବା ଏବଂ ନିଜ ନିଜ ଖାତାରେ ଆମେ ଲେଖି ରଖିବା। ହେଲା, ତେଣୁ ଭିଡ଼ିଓଟିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ ଏବଂ ସମସ୍ତେ ଲାଇକ୍ କରିବା ସହିତ ସେୟାର କରିବେ। ଆମର ଯେଉଁ +2 ସେକେଣ୍ଡ ଇୟର୍ ପଢ଼ୁଛନ୍ତି ଭାଇ ଭଉଣୀ ସାଙ୍ଗସାଥି କିମ୍ବା ଆଉ ଯିଏ ବି ଅଛନ୍ତି, ସେମାନଙ୍କୁ ଆମେ ସାହାଯ୍ୟ ସହଯୋଗ କରିବା, ଯାହାଫଳରେ ଆମେ ନିଜକୁ ଉପକୃତ ହେବା ସହିତ ଆମ ସାଙ୍ଗସାଥି ମଧ୍ୟ ଉପକୃତ ହୋଇପାରିବେ। ଏବଂ ଆଉ କ'ଣ ହେବ ନା ଯେ ଭିଡ଼ିଓଟିକୁ ହେଲା ପ୍ରତ୍ୟେକ ଦିନ ଏମିତି ଅପଡ଼େଟ୍ ଭିଡ଼ିଓ ଗୁଡ଼ାକ ପାଇବା ପାଇଁ କ'ଣ ହେଲା ଯେ ତାକୁ ଆମେ ସବସ୍କ୍ରାଇବ୍ କରିକି ଦେବା। ହେଲା, ଆମେ ଯେତେ ସବସ୍କ୍ରାଇବର ବଢ଼ି ବଢ଼ିଯିବା ଯେ ଭିଡ଼ିଓର ହେଲା ଭିଡ଼ିଓ ତିଆରି ସେତେ ବଢ଼ି ବଢ଼ି ଯିବ, ଯାହାଫଳରେ ମୁଁ ଉପକୃତ ହେବା ସହିତ ତୁମେ ମଧ୍ୟ ଉପକୃତ ହେବ। ମୋର କିଛି ଉପକୃତ ହେବାର ନାହିଁ, ଖାଲି ମୁଁ ଗୋଟେ ଖୁସି ପାଇବି ଯେ ମୋ ସାଙ୍ଗସାଥିମାନେ, ମୋ ଭାଇ ଭଉଣୀମାନେ କିମ୍ବା ମୋର ଶିକ୍ଷାର୍ଥୀ ବନ୍ଧୁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ଏବଂ କିଛି ଶିଖୁଛନ୍ତି ବୋଲି ଜାଣିବି। ଏହା ହିଁ ମୋର ଭିଡ଼ିଓ ତିଆରି କରିବାର ଗୋଟେ ଉଦ୍ଦେଶ୍ୟ। ହେଲା, ଯାହାଫଳରେ ମୁଁ ଏଜୁକେସନ୍ର ନୋଟ୍ ଗୁଡ଼ାକ ବି ତୁମକୁ ମୁଁ ପଠାଇଦେବି ଏବଂ ଲଜିକ୍ର ନୋଟ୍ ମଧ୍ୟ ମୁଁ ତୁମକୁ ସେୟାର କରିପାରିବି। ଏବଂ ଯେତେବେଳେ ତାକୁ କମେଣ୍ଟ ବକ୍ସରେ ଯଦି ଲେଖି ଜଣାଇବ କିମ୍ବା ସବସ୍କ୍ରାଇବ୍ ଯଦି କରିବ, ତେଣୁ ଭିଡ଼ିଓ ସହ ତୁମକୁ ଭିଡ଼ିଓ ଏଠି ମୁଁ ପଢ଼େଇଲି, ପଢ଼ା ସହ ତୁମକୁ ନୋଟ୍ ମଧ୍ୟ ସେୟାର କରିଦେବି। ହେଲା, ଧନ୍ୟବାଦ। ତେଣୁ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଦେଖାହେବ ପାର୍ଟ 8।